ଭିଜିଲାନ୍ସ ଜାଲରେ ବିଡିଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଲେଶ୍ୱର ଜଳେଶ୍ୱର ବିଡିଓ ଅଶ୍ୱିନୀ କୁମାର ଦାସଙ୍କ ଘରେ ଭିଜିଲାନ୍ସ ରେଡ୍। କେନ୍ଦ୍ରାପଡ଼ା ପୈତୃକ ଘର, କଟକ ଶ୍ୱଶୁର ଘର ସମେତ ଆଉ ଦୁଇଟି ସ୍ଥାନରେ ଏକକାଳୀନ ଚଢ଼ାଉ। ରଥଯାତ୍ରା ପାଇଁ ଆଜି ଶେଷ ସମନ୍ୱୟ ବୈଠକ। ଭର୍ଚୁଆଲ ମୋଡ୍ରେ ମୁଖ୍ୟମନ୍ତ୍ରୀ କରିବେ ଅଧ୍ୟକ୍ଷତା। 2 ଦିନରେ ମରାମତି ହେବ ଗୁଣ୍ଡିଚା ମନ୍ଦିରର ଫାଟ। ସେପଟେ ଅଣବସରରେ ମହାପ୍ରଭୁଙ୍କ ଚାଲିଛି ଗୁପ୍ତ ସେବା। ରଥ ଖଳାରେ ଉଠିଲା 14 ନାହାକା ଓ ତୃତୀୟ ଭୂଇଁ। ଅଗ୍ନିପଥ ସ୍କିମ୍ରେ ବଢ଼ିଲା ବୟସ ସୀମା। ପ୍ରତିରକ୍ଷା ମନ୍ତ୍ରାଳୟ କହିଲା, ଏ ବର୍ଷ 23 ବର୍ଷକୁ ବଢ଼ିଲା ଏଜ୍ ଲିମିଟ୍। ସେପଟେ 2 ଦିନ ମଧ୍ୟରେ ଆର୍ମିରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ। ଏୟାର ଚିଫ୍ ମାର୍ଶାଲଙ୍କ ସୂଚନା, ଆସନ୍ତା 24ରୁ ବାୟୁସେନାରେ ଭର୍ତ୍ତି ହେବେ ଏୟାରମ୍ୟାନ୍। 100 ବର୍ଷରେ ପଦାର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମା ହୀରାବେନ୍। ଗାନ୍ଧୀନଗର ଘରେ ପହଞ୍ଚି ଜନ୍ମଦିନର ଶୁଭକାମନା ଜଣାଇଲେ ମୋଦି। ପାଦ ଛୁଇଁ ନେଲେ ଆଶୀର୍ବାଦ, ଦେଲେ ଉପହାର। ପାୱାଗଡ଼ରେ ମହାକାଳୀ ମନ୍ଦିର ଯାଇ କରିବେ ପୂଜାର୍ଚ୍ଚନା। ବିକାଶ ବାଟବଣା, ଶହ ଶହ ଯୋଜନାରେ ସରକାରୀ ଯୋଜନା। ଗଜପତି ଜିଲ୍ଲାର ଅବହେଳିତ ଆଦିବାସୀ ଅଧ୍ୟୁଷିତ ମାନ୍ଦ୍ରାବାଜୁ ଗାଁ। ମାଓଗଡ଼ ପରିଚୟ ହଟିବା ପରେ ବି ଶିକ୍ଷା, ସ୍ୱାସ୍ଥ୍ୟ, ବାସ ଏବେ ବି ଅପହଞ୍ଚ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଏବଂ ରାଜକୋଟ ଟି20, ଦିନେଶ କାର୍ତ୍ତିକଙ୍କ ପରେ ଅଭେଶ ଖାନଙ୍କ କମାଲ। ଦକ୍ଷିଣ ଆଫ୍ରିକାକୁ 82 ରନ୍ରେ ହରାଇଲା ଭାରତ। 2-2ରେ ସ୍ଥିତି ବରାବର। କାଲି ବେଙ୍ଗାଲୁରୁରେ ଅନ୍ତିମ ମ୍ୟାଚ୍।
ହେଡଲାଇନ୍ସର ପ୍ରାୟୋଜକ।